ଜୟ ଜଗନ୍ନାଥ। ପ୍ରତୀକ୍ଷା ସଦା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ବର୍ଷକ ଭିତରେ ଗୋଟିଏ ସୁପ୍ରସିଦ୍ଧ ତିଥି ଅଁଳା ନବମୀ। ଏହି ଅଁଳା ନବମୀକି କିଛି ଲୋକ କହିଥାନ୍ତି ଆମ୍ଳା ନବମୀ ବା ଧାତ୍ରୀ ନବମୀ, କୁଷ୍ମାଣ୍ଡ ନବମୀ, ଅକ୍ଷୟ ନବମୀ। ଏହି ଦିନ ଦୁର୍ଗା ଦେବୀଙ୍କର ମଧ୍ୟ ଅନୁକଳ୍ପ ନବମୀ ଏବଂ ଜଗଦ୍ଧାତ୍ରୀ ପୂଜା, ଆଉ ଗୋଟିଏ ପୂଜା ମା ରାଧାରାଣୀଙ୍କର ପାଦ ଦର୍ଶନ। ପବିତ୍ର ଅଁଳା ନବମୀ, କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ହେଲା ଅଁଳା ନବମୀ ନାମରେ ସୁପ୍ରସିଦ୍ଧ। ଏହି ଦିନ ମାନମୟୀ ରାଧାଙ୍କର ପାଦ ଦର୍ଶନ। ଗୋପୀନାଥ ମନ୍ଦିରରେ ମା ରାଧାଙ୍କର ପାଦ ଦର୍ଶନ କରିଥାନ୍ତି ଭକ୍ତମାନେ ବର୍ଷକରେ ଥରେ। ସାକ୍ଷୀ ଗୋପାଳକୁ ଗୁପ୍ତ ବୃନ୍ଦାବନ ବୋଲି କୁହାଯାଏ। ଏହି ସାକ୍ଷୀ ଗୋପାଳରେ ମା ରାଧାରାଣୀଙ୍କର ପାଦ ଦର୍ଶନ କରାଯାଏ। କିମ୍ବଦନ୍ତୀ ଅନୁଯାୟୀ ଦ୍ୱାପର ଯୁଗରେ ପ୍ରଭୁଙ୍କର ଜ୍ୱରକୁ ଭଲ କରିବା ପାଇଁ ଜଗଜ୍ଜନନୀ ମା ରାଧାରାଣୀ ନିଜର ପଦର ରଜ ଦେଇ ପ୍ରଭୁଙ୍କୁ ଜ୍ୱର ଭଲ କରିଥିଲେ। ସେହି ସମୟରେ ଦେବତାମାନେ ମା ରାଧାରାଣୀଙ୍କୁ ପାଦରଜକୁ ଦର୍ଶନ କରିଥିଲେ ଏବଂ ତାଙ୍କର ପାଦଯୁଗଳର ବନ୍ଦନା କରିଥିଲେ। ସେହି ଦିନକୁ ମନେ ପକାଇବା ପାଇଁ ସାକ୍ଷୀ ଗୋପାଳ ମନ୍ଦିରରେ ମା ରାଧାରାଣୀ ଓଡ଼ିଆଣୀ ବେଶରେ ବିଭୂଷିତ ହୁଅନ୍ତି। ଲୋକକଥାରେ ଅଛି, ଭକ୍ତମାନେ ଏହି ଦିନ ମା ରାଧାରାଣୀଙ୍କ ପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ଏବଂ ସାକ୍ଷାତ ରାଧାଙ୍କୁ ମଧ୍ୟ ଲକ୍ଷ୍ମୀ ସ୍ୱରୂପ ବୋଲି ମନାଯାଏ। ମା ରାଧାରାଣୀ ବର୍ଷ ସାରା ଦକ୍ଷିଣୋତ୍ତ ପରିପାଟରେ ଘାଗରା ବସ୍ତ୍ର ପିନ୍ଧିଥିବାରୁ ସେଥିପାଇଁ ମାଙ୍କର ପାଦ କେବେ ଦେଖାଯାଏ ନାହିଁ। ଏହି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଁଳା ନବମୀ ଦିନ ମା ରାଧାରାଣୀ ଓଡ଼ିଆଣୀ ବେଶରେ ସୁସଜ୍ଜିତ ହୁଅନ୍ତି ଓ ମା ରାଧାରାଣୀଙ୍କ ପାଦ ଦୁଇଟି ଦର୍ଶନ ହୁଏ। ବର୍ଷକ ଯାକର ଗୋଟିଏ ଦିନରେ ଏହି ଅଁଳା ନବମୀ ଦିନ ମାଙ୍କର ପାଦ ଦର୍ଶନ କରାଯାଏ। ମା ରାଧାରାଣୀ ସବୁବେଳେ କୃଷ୍ଣଙ୍କୁ ପ୍ରେମ କରନ୍ତି ଓ ସବୁବେଳେ ମା ରାଧାରାଣୀ କୃଷ୍ଣଙ୍କ ପ୍ରେମରେ ବାଇ ହୋଇଥାନ୍ତି। ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ତଳେ ମା ରାଧାରାଣୀ ସ୍ଥାନ ମାଗନ୍ତି। ଏହି ସିଏ କହନ୍ତି, ମା ରାଧାରାଣୀ କହନ୍ତି, ଏଇ ପାଦକୁ କେହି ପ୍ରଣାମ, ମୋ ପାଦକୁ କେହି ପ୍ରଣାମ ନ କରନ୍ତୁ, ମୁଁ କାହାକୁ ପାଦ ଦେଖେଇବି ନାହିଁ। ତେଣୁ ମା ଏହି ଦିନ ଓଡ଼ିଆଣୀ ବେଶ ହୋଇଥିବାରୁ ପାଦ ଦର୍ଶନ ମିଳିଥାଏ। ଯେଉଁ ଭକ୍ତ ମା ରାଧାରାଣୀଙ୍କ ପାଦକୁ ମନେ ମନେ ଭକ୍ତି କରିଥାଏ, ସେହି ଭକ୍ତକୁ ଶ୍ରୀକୃଷ୍ଣଙ୍କର ପ୍ରୀତି ମିଳିଥାଏ। ସତୀ ବୃନ୍ଦାବତୀ ଅସୁର ଜଳନ୍ଧରଙ୍କ ପତ୍ନୀ ଥିଲେ। ଅସୁର ଜଳନ୍ଧରକୁ ବଧ କରି ସମ୍ପୂର୍ଣ୍ଣ ଜଗତକୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ସତୀ ବୃନ୍ଦାବତୀଙ୍କର ସତୀତ୍ୱ ଲୁଣ୍ଠନ କରିଥିଲେ। ସତୀ ବୃନ୍ଦାବତୀଙ୍କର ସତୀତ୍ୱ ନଷ୍ଟ ହେଲା ପରେ ସତୀ ବୃନ୍ଦାବତୀ ଅଗ୍ନିଦାହରେ ପ୍ରାଣତ୍ୟାଗ କରିଥିଲେ। ତେଣୁ ଭଗବାନ ବିଷ୍ଣୁ ଅନୁତାପ କରି ଦୁଃଖ ପ୍ରକାଶ କଲେ। ତେଣୁ ସମସ୍ତ ଦେବାଦେବୀ ବ୍ୟସ୍ତ ହୋଇଗଲେ। ମା ପାର୍ବତୀଙ୍କୁ ଓ ଶିବଙ୍କୁ ପ୍ରାର୍ଥନା କଲେ। ଦେବୀ ପାର୍ବତୀ ପ୍ରଭୁ ବିଷ୍ଣୁଙ୍କର ଭକ୍ତ ସତୀ ବୃନ୍ଦାଙ୍କର ଦେହ ଅବକାଶରୁ ତିନୋଟି ଗୁଡ଼ ସୃଷ୍ଟି କଲେ। ତିନୋଟି ଯେଉଁ ସେ ତିନୋଟି ଗୁଡ଼ରୁ ବୃକ୍ଷ ଉତ୍ପତ୍ତି ହେଲା ବା ତିନୋଟି ରଜ, ସତ, ତମ, ତୁଳସୀ, ଅଁଳା, ମାଳତୀ ବୃକ୍ଷ ଉତ୍ପତ୍ତି ହେଲା। ରଜରୁ ଅଁଳା ବୃକ୍ଷ, ସତରୁ ତୁଳସୀ ବୃକ୍ଷ ଓ ତମରୁ ମାଳତୀ ବୃକ୍ଷ। ଅଁଳା ଓ ତୁଳସୀ ଭଗବାନଙ୍କର ନିତ୍ୟ ସେବାରେ ଲାଗିଥାଏ, କିନ୍ତୁ ମାଳତୀ ଭଗବାନଙ୍କର ଶୟନ ସେବାରେ ଲାଗିଥାଏ। ଅଁଳା ବୃକ୍ଷର ପୌରାଣିକ ନାମ ଧାତ୍ରୀ ଅଟେ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଁଳା ନବମୀରେ ଅଁଳା ବୃକ୍ଷକୁ ପୂଜା କରିବା ବିଧି ଅଛି। ଆପଣମାନେ କିପରି ପୂଜା କରିବେ ମୁଁ ଆପଣମାନଙ୍କୁ କହୁଛି। ଅଁଳା ବୃକ୍ଷ ମୂଳରେ ଗୋବରରେ ଭଲସେ ଲିପି ପରିଷ୍କାର କରି ପବିତ୍ର କରାଇ ନେବେ। ଶୁଖିଗଲେ ପଞ୍ଚମରୁଜ ପକାଇବେ। ଅଁଳା ବୃକ୍ଷ ମୂଳେ ଜଳ କିମ୍ବା କ୍ଷୀର ଅର୍ପଣ କରିବେ। ଅଁଳା ବୃକ୍ଷକୁ ସିନ୍ଦୁର, ଚନ୍ଦନ, ଶଙ୍ଖା, ନୂଆ ସାଲୁ କପଡ଼ା ବା ଛିଟ କପଡ଼ା ପିନ୍ଧେଇ ଦେବେ ଓ ରକ୍ଷା ସୂତା ବାନ୍ଧିଦେବେ। ଯେତେବେଳେ ଅଁଳା ଗଛ ମୂଳେ ପାଣି ବା ଜଳ କିମ୍ବା କ୍ଷୀର ଅର୍ପଣ କରିବେ, ସେତେବେଳେ କହିବେ ଧାତ୍ରୀ ନମ, ଜଗଧାତ୍ରୀ ନମ। ଅଁଳା ବୃକ୍ଷ ମୂଳେ କଳସଟିଏ ସ୍ଥାପନ କରିବେ। ପାରମ୍ପରିକ ଅନୁସାରେ ଅଁଳା ନବମୀ ଦିନ ଅଁଳା ବୃକ୍ଷକୁ ପରିକ୍ରମା କରି ପୂଜା କରିବେ। ଅଁଳା ବୃକ୍ଷର ପରିକ୍ରମା 108 ଥର କରାଯାଏ। ଆପଣମାନେ 108 ଥର କରିପାରୁନାହାନ୍ତି, 8 ଥର, ଅତି କମ୍ରେ 8 ଥର ପରିକ୍ରମା କରିବେ। ଅଁଳା ବୃକ୍ଷକୁ ପରିକ୍ରମା କଲେ ପୁଣ୍ୟ ଅର୍ଜନ ମିଳିଥାଏ। ମହାଲକ୍ଷ୍ମୀ ମଧ୍ୟ ଏହି ଅଁଳା ନବମୀରେ ଏହି ଅଁଳା ଗଛକୁ ପୂଜା କରିଥିଲେ। ସେହି ପାରମ୍ପରିକ ଅନୁସାରେ ଅଁଳା ବୃକ୍ଷକୁ ଲୋକମାନେ ପୂଜା କରନ୍ତି। ବିଭିନ୍ନ ରଙ୍ଗର ଫୁଲ ଦେବେ, ଦୀପ ଧୂପ ଝୁଣା ଲଗାଇବେ, ଫଳ ଭୋଗ ଅର୍ପଣ କରିବେ। ବିଶେଷ କରି ଅଁଳା ବୃକ୍ଷ ମୂଳରେ ଅରୁଆ, ଡାଲମା, କ୍ଷୀରି, ପୁରୀ ବ୍ୟଞ୍ଜନ ପ୍ରସ୍ତୁତି କରି ଛୋଟ ପିଲାମାନଙ୍କୁ, ସାହି ପଡ଼ିଶାମାନଙ୍କୁ ଡାକି ଆଗେ ପ୍ରଥମେ ଅଁଳା ବୃକ୍ଷ ମୂଳେ ଯାହା ରୋଷେଇ କରି ଅର୍ପଣ କରିବେ, ତୁଳସୀ ଗଛ ମୂଳେ ଅର୍ପଣ କରିବେ। ତାପରେ ସାହି ପଡ଼ିଶା, ବ୍ରାହ୍ମଣ, ଛୋଟ ପିଲାଙ୍କୁ ଡାକି ଖାଇବାକୁ ଦେବେ, ତାଙ୍କୁ ଦାନ ଦକ୍ଷିଣା ଦେବେ। ବିଶେଷ କରି ଯଦି କ୍ଷୀରି ଭୋଗ କରିବେ ତାହେଲେ ଅତ୍ୟନ୍ତ ଶୁଭ, କାହିଁକି ନା ଅଁଳା ଗଛ ମୂଳେ ଏହି ଦିନ ଅମୃତ ବର୍ଷା ହୋଇଥାଏ। କ୍ଷୀରି ଭୋଗ କରି ନିଜେ ଖାଇଲେ ବା ପରିବାର ଖାଇଲେ ବା ସାହି ପଡ଼ିଶାଙ୍କୁ ଦେଲେ ଭଲ। ଅଁଳା ଗଛର ପତ୍ର ଆପଣ ଯେଉଁଠି ରୋଷେଇ କରିବେ, ଯଦି ଅଁଳା ଗଛର ପତ୍ର ପଡ଼ିଯାଇଥାଏ ତାହେଲେ ଅମୃତ ସଦୃଶ ହୋଇଥାଏ। କେହି କେହି ଅଁଳା ନବମୀ ଦିନ ବା ଏହି ଦିନ ପୂର୍ବ ଦିଗରେ ଅଁଳା ଗଛଟିଏ ଲଗେଇଥାନ୍ତି, ଲଗେଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଅଁଳା ନବମୀ ଦିନ ଯଦି କୌଣସି ଲୋକ ଅଁଳା ଗଛକୁ ପୂଜା କରିଥାଏ ବିଧି ଅନୁସାରେ, ବର୍ଷ ସାରା ସେଇ ମନୁଷ୍ୟ ସୁଖ ସମୃଦ୍ଧି ଭୋଗ କରିଥାଏ। ଯେକୌଣସି ପୂଜା ହୋମ ଯାହା ବି ଯେକୌଣସି ପୂଜା ହେଲେ ଧାତ୍ରୀ ବା ଅଁଳା ଫଳ ଆବଶ୍ୟକ ହୋଇଥାଏ। ଯଦି ଆମେ କୌଣସି ପୂଜାରେ ଧାତ୍ରୀ ବା ଅଁଳା ଫଳ ପୂଜା ନ କରିଥାଉ, ତାହେଲେ କୌଣସି ପୂଜା ସଫଳ ବା ହୋଇନଥାଏ, ପୂଜା ନିଷ୍ଫଳ ହୋଇଥାଏ। ସେଥିପାଇଁ ଅଁଳା ଫଳ ପୂଜା କରାଯାଏ। କିନ୍ତୁ ସୂର୍ଯ୍ୟନାରାୟଣଙ୍କ ପୂଜାରେ ଅଁଳା ଫଳ ବା ପତ୍ର ପୂଜା କରାଯାଏ ନାହିଁ। ଏହି ଅଁଳା ନବମୀ ଦିନ ମା ରାଧାରାଣୀ ଅଁଳା ଫଳ ମାଳ ଲଗେଇଥାନ୍ତି। ଏହାକୁ ଦର୍ଶନ କଲେ ଦିବ୍ୟ ଦର୍ଶନ ବୋଲି କୁହାଯାଏ। ଯେଉଁ ପୂଜା କରିଥିବେ ଅଁଳା ଗଛ, ସେଇ ଅଁଳା ଗଛ ମୂଳେ ସନ୍ଧ୍ୟାବେଳେ ଧୂପ, ଦୀପ, ଝୁଣା ଦେଇ ପୂଜା କରିବେ। ଯେଉଁ ସଧବା ନାରୀମାନେ କାର୍ତ୍ତିକ ମାସ ସାରା ବ୍ରତ କରିପାରିନଥାନ୍ତି, କାର୍ତ୍ତିକ ବ୍ରତ ସେ ହବିଷ କରିପାରିନଥାନ୍ତି, ସେଇ ସଧବା ନାରୀମାନେ ଅଁଳା ନବମୀ ଠାରୁ ହବିଷ ବ୍ରତ ବା କାର୍ତ୍ତିକ ବ୍ରତ କରିପାରିବେ। ଆଉ ଯଦି ବି ଅଁଳା ନବମୀ ଠାରୁ କରିପାରୁନାହାନ୍ତି, ତାହେଲେ ପଞ୍ଚୁକ ଠାରୁ ଆରମ୍ଭ କରିବେ, ପୂର୍ଣ୍ଣିମା ଦିନ ବ୍ରତ ଉଦଯାପନା କରିପାରିବେ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଛୋଟିଆ ଲାଇକ୍ଟି ନିଶ୍ଚୟ କରିବେ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ ଓ ଆପଣମାନଙ୍କ ଫ୍ରେଣ୍ଡ ପାଖକୁ ଆମ ଭିଡ଼ିଓ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।